ନମସ୍କାର, କାଦମ୍ବିନୀ କିଚେନକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ପୋଡ଼ ପିଠା। ଯଦି ଆମ ଭିଡ଼ିଓ ଭଲ ଲାଗିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଲାଇକ୍ ଏବଂ କମେଣ୍ଟ କରିନେବେ। ଚାଲନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ। ଦେଖନ୍ତୁ, ମୁଁ ଚାଉଳ ହାଫ୍ କେଜି ବାଟି ନେଇଛି। ଚାଉଳକୁ ଟିକେ ପାଣି ପାଣି କରିକି ବାଟି ନେଇଛି। ଦେଖନ୍ତୁ, ଏମିତି ସୁଜି ପରିକା ହାତକୁ ଲାଗୁଥିବ, ସେମିତି ବାଟି ନେବେ। ଗୁଡ଼ ନେଇଯାଇଛି, ଘିଅ ନେଇଯାଇଛି, ତେଜପତ୍ର, ପାନମଧୁରୀ, ଗୁଜୁରାତି, ଗୋଲମରିଚ ପାଉଡ଼ର, ଅଦା ଟିକେ ଗ୍ରେଟ୍ କରି ନେଇଛି, ନଡ଼ିଆକୁ ଟିକେ ବଡ଼ ବଡ଼ କରିକି କାଟି ନେଇଛି ଗାର୍ନିସିଂ କରିବା ପାଇଁ। କାଜୁ ନେଇଛି, ଛୋଟ ଛୋଟ କରିକି ନଡ଼ିଆ କାଟି ନେଇଛି, ନଡ଼ିଆକୁ କୋରି ନେଇଛି। ଚାଲନ୍ତୁ ବନେଇବା। ଆମେ କଡ଼େଇ ବସେଇ ନେଇଥିଲେ। ଚାଲନ୍ତୁ ଗୁଡ଼ ପକେଇ ନେବା। ଗୁଡ଼ ଟିକେ ଅଧିକା ଦେଲେ ପୋଡ଼ପିଠା ଭଲ ଲାଗେ। ଆମେ ଗୁଡ଼ ଦେଇଦେଲେ। ପାଣି ଦେଇଦେବା। ଆମେ କମ୍ ପାଣି ଦେବା, କାହିଁକି ଚାଉଳକୁ ଆମେ ପାଣି କରିକି ଟିକେ ବାଟି ନେଇଛେ। ଗୁଡ଼ ପାଣି ଆମର ଫୁଟିଲାଣି। ଚାଲନ୍ତୁ ତେଜପତ୍ର ପକେଇଦେବା, ଅଦା ପକେଇଦେବା, ପାନମଧୁରୀ ପକେଇଦେବା, ଗୋଲମରିଚ, ଗୁଜୁରାତି, କୋରା ନଡ଼ିଆ ଛୋଟ ଛୋଟ କରିକି ନଡ଼ିଆ କାଟିଥିଲେ ପକେଇ ନେବା। ସବୁ ଆମେ ପକେଇ ନେଲେ। ସ୍ୱାଦ ଅନୁସାରେ ଲୁଣ ପକେଇ ନେବା। ଲୁଣ ପକେଇ ନେଲେ। ତାକୁ ଟିକେ ଫୁଟିବାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ଘିଅ 2 ସ୍ପୁନ୍ ପକେଇ ନେବା। 2 ସ୍ପୁନ୍ ଘିଅ ଦେଇଦେଲେ, ଗୋଳେଇ ନେବା। ଆମେ ଚାଉଳକୁ ବାଟିକି ରଖିଥିଲେ, ଚାଲନ୍ତୁ ପକେଇ ନେବା। ଦେଖନ୍ତୁ, ଆମେ କଣ୍ଟିନ୍ୟୁ ଗୋଳେଇବା, ନହେଲେ ଲାଖିଯିବ। ଦେଖନ୍ତୁ, ଆମେ ସବୁ ଚାଉଳକୁ ପକେଇ ନେଲେ। ଦେଖନ୍ତୁ, ଆମେ ଟିକେ ବି ଅଟକିବାନି, ଟିକେ ବି ରହିବାନି, ଆମେ ପୁରା ଗୋଳେଇବା। ଗୋଟେ ଡୋ ହେଲା ପର୍ଯ୍ୟନ୍ତ ପୁରା ଗୋଳେଇ ନେବା। ଦେଖନ୍ତୁ, ଆମେ ଭଲ ଭାବରେ ଜନ୍ତି ନେଲେ, ଆମର ଗୋଟେ ଡୋ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଆମେ କାଢ଼ି ନେବା। ଦେଖନ୍ତୁ, ଜନ୍ତିକି କଡ଼େଇରୁ କାଢ଼ିକି ଗୋଟେ ଥାଳିଆ ଦେଇକି ତାକୁ ଢାଙ୍କି ନେଇଥିଲି, ସେ ନରମ ହେଇକି ରହିଥିବ। ଚାଲନ୍ତୁ କଦଳୀ ପତ୍ରରେ ଆମେ କଡ଼େଇରେ ପୋଡ଼େଇ ନେବା, ନନଷ୍ଟିକ୍ କଡ଼େଇରେ ପୋଡ଼େଇ ନେବା। ଚାଲନ୍ତୁ କଦଳୀ ପତ୍ର ଦେଇଦେବା। ଦେଖନ୍ତୁ, ଆମେ କଦଳୀ ପତ୍ର ଦେଇଦେଲେ, ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଦେଇଦେଲେ। ଘିଅ ଆମେ ଚାରିଆଡ଼େ ଲଗେଇ ନେବା କଦଳୀ ପତ୍ରରେ।
ଚାରିପଟେ ଘିଅ ଲଗେଇଦେଲେ। ଆମେ ଚାରିପଟୁ ସାଇଜ୍ କରିଦେବା, ପାଣି ହାତ ମାରିକି ସାଇଜ୍ କରିଦେବା। ପାଣି ହାତ ମାରିଲେ ପିଠାଟା ଫାଟିବନି। ଆମେ ଚାରିପଟୁ ସାଇଜ୍ କରିଦେବା। ଦେଖନ୍ତୁ, ଆମେ ଚାରିପଟୁ ସାଇଜ୍ କରିଦେଲେ। ଆମେ ଗାର୍ନିଶ କରିବା ପାଇଁ ନଡ଼ିଆ, କାଜୁ ରଖିଥିଲେ ଦେଇଦେବା। ଦେଇଦେଲେ, କାଜୁ ଦେଇଦେବା। ଦେଖନ୍ତୁ, କାଜୁ ନଡ଼ିଆ ଦେଇକି ଆମେ ଗାର୍ନିଶ କରିଦେଲେ। ମଝିରେ ଗୋଟେ ଚେରି କୋଳି ଦେଇଦେବା। ଆମେ ଉପରେ ଗୋଟେ ପତ୍ର ଦେଇଦେବା, କଦଳୀ ପତ୍ର। ଆମର ଲିଡ୍ରୁ ଯାହା ପାଣି ଝାଳେଇକି ବାହାରିବ, କଦଳୀ ପତ୍ର ଉପରେ ସବୁ ପଡ଼ିଯିବ। ଝାଳେଇକି ପାଣିଟା କଦଳୀ ଉପରେ ରହିଯିବ। 5 ମିନିଟ୍ ଆମେ ହାଇ ଫ୍ଲେମ୍ କରିଦେବା। ଗୋଟେ ଘଣ୍ଟା ପୁରା ସିମ୍ କରିକି ଛାଡ଼ିଦେବା, ତାପରେ ଦେଖିନେବା। ଆମର ଗୋଟେ ଘଣ୍ଟା ହେଇଗଲା ଆମର ପୋଡ଼ପିଠା। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ପତ୍ର ଆମେ ଦେଇ ଦେଇଥିଲେ, କିଛି ଝାଳେଇକି ପାଣି ପଡ଼ିନି। ଦେଖନ୍ତୁ, କେତେ ସୁନ୍ଦର ପୋଡ଼ପିଠା ହେଇଛି। ଆମର ପୋଡ଼ପିଠା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଥାଳିଆକୁ ବାହାର କରିକି ଦେଖିନେବା। ଦେଖନ୍ତୁ, ଆମେ କଡ଼େଇ କାଢ଼ି ଆଣିଲେ ଗ୍ୟାସ୍ ଉପରୁ। ଚାଲନ୍ତୁ, ଗୋଟେ ଥାଳିଆ ଦେଇକି ପିଠାକୁ ଆମେ ଉଲଟେଇ ନେବା। ଦେଖନ୍ତୁ, କଦଳୀ ପତ୍ର ଦେଇଥିଲେ, କେତେ ସୁନ୍ଦର ବାହାରିଗଲା। ସବୁ କଦଳୀ ପତ୍ର ଗୁଡ଼ା କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଇ ନେବେ। ଆଉ ଗୋଟେ ଥାଳିଆ ନେଇକି ଆମେ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଚାଲନ୍ତୁ ଆମେ କାଟିକି ଦେଖିନେବା। ଦେଖନ୍ତୁ, ଆମେ କାଟି ନେଲେ। ମୁଁ ଗରମ ଗରମ କାଟି ନେଲି, ଆପଣମାନେ ଥଣ୍ଡା ହେଲେ କାଟିବେ। ଦେଖନ୍ତୁ, କେତେ ସଫ୍ଟ ହେଇଛି, କେତେ ସୁନ୍ଦର ହେଇଛି। ଆପଣମାନେ ଏମିତି କରିକି ଖାଇ ନେବେ। ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।